ସମସ୍ତେ କୁହନ୍ତି, ପରିଶ୍ରମ ସହ କାହାର ଭଲ ପାଇବା ଥିଲେ ସଫଳତା ନିଶ୍ଚୟ ହାସଲ ହୁଏ। ସଫଳତା ମୋର କହିବିନି, କିନ୍ତୁ ଆଜି ମୋର 5K subscriber complete ହେଇଯାଇଛନ୍ତି କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ। ସକାଳର ବ୍ରେକଫାଷ୍ଟରେ ଆଜି ମୁଁ ଇଟିଲି ଖାଇଥିଲି, ଦ୍ୱିପହରେ ମାଛ, ଡାଲି ଆଉ ଖଟେଇ ଖାଇଥିଲି। ଶୋଇକି ଉଠିକି ଯାଇଥିଲୁ ପ୍ରାକ୍ଟିକାଲ ଡିପୋଜିଟ୍ କରିବା ପାଇଁ। ପାଠପଢ଼ା ସହ ୟୁଟ୍ୟୁବ୍ ଭିଡ଼ିଓ କରିବା ଏକ ସମୟରେ ଚାଲିଛି, କାହିଁକି ନା ସ୍ୱାମୀ ମୋର କୁହନ୍ତି ଲାଇଫରେ ମଲ୍ଟିଟାସ୍କ କରିବା ଉଚିତ ବୋଲି। ପ୍ରାକ୍ଟିକାଲ ରେକର୍ଡ଼ର ନମ୍ବରିଂ କରିବା ମୁଁ ଭୁଲି ଯାଇଥିଲି, ତ କଲେଜରେ ବସିକି ସବୁ ନମ୍ବରିଂ କରିଦେଇଥିଲି। ରେକର୍ଡ଼ ସବମିଟ୍ ପରେ ରୁମ୍କୁ ଫେରି ଆସିବି ବୋଲି ଭାବିଲୁ। ତାପରେ ଲଗ୍ନା କହିଲା, ଚାହା ଆଉ କଫି ବିନା ଟୋଟାଲି ପାଠ ପଢ଼ିବାକୁ ଇଚ୍ଛା ହେଉନି। ଯାଇକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଦୁଇଟା ଷ୍ଟ୍ରଙ୍ଗ କଫି ଅର୍ଡ଼ର କରାଯାଇଥିଲା ଆଉ ସେଇଟା 2 ମିନିଟ୍ରେ ଆସିକି ପହଞ୍ଚିଗଲା। କଫି ପିଇକି ଆମେ ରୁମ୍କୁ ଫେରିଲୁ। ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କୁ ମୋର ଢେର ସାରା ଭଲ ପାଇବା। ହାଏ ଶୁଭଲକ୍ଷ୍ମୀ, ହାଏ ପ୍ରଜ୍ଞା, ହାଏ ସୁଶ୍ରୀ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।